ଏବେ ଦେଖିବା ପରବର୍ତ୍ତୀ ଖବର। ମହାରାଷ୍ଟ୍ରରେ ନୂଆ ସରକାର ଗଠନ ପାଇଁ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ରାଜ୍ୟପାଳ ଭଗତ ସିଂ କୋସିଆରୀ। ସରକାର ଗଠନ ପ୍ରକ୍ରିୟା ଆରମ୍ଭ କରିବାକୁ କାମଚଳା ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସଙ୍କୁ ଚିଠି ଲେଖିଛନ୍ତି ରାଜ୍ୟପାଳ। ଯଦି ବିଜେପି ରାଜି ହୁଏ, ତାହେଲେ ବିଧାନସଭାରେ ସବୁଠାରୁ ବଡ଼ ଦଳ ଭାବରେ ସଂଖ୍ୟା ଗରିଷ୍ଠତା ପ୍ରମାଣ କରିବାକୁ ପଡ଼ିବ। ସେପଟେ ଆଜି ବସୁଛି ବିଜେପି ବିଧାୟକ ଦଳ ବୈଠକ, ଯେଉଁଥିରେ ପରବର୍ତ୍ତୀ ନିଷ୍ପତ୍ତି ନେବ ଦଳ। ସେପଟେ ରାଜସ୍ଥାନର ଏକ ହୋଟେଲରେ ଥିବା କଂଗ୍ରେସ ବିଧାୟକଙ୍କୁ ଭେଟିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। କଂଗ୍ରେସର ପରବର୍ତ୍ତୀ ରଣନୀତି ନେଇ ଆଲୋଚନା ହୋଇଯାଇଛି। ବିଧାନସଭାର କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ରାଜ୍ୟରେ ନୂଆ ସରକାର ଗଠନ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟପାଳ। ଶିବସେନାର ସମର୍ଥନ ଜୁଟାଇବାରେ ବିଫଳ ହେଲା ପରେ ଶୁକ୍ରବାର ଦେବେନ୍ଦ୍ର ଫଡନାବିସ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ବିଧାନସଭାରେ କୌଣସି ଦଳକୁ ସଂଖ୍ୟା ଗରିଷ୍ଠତା ମିଳିନଥିଲା। ବିଜେପି ଆଉ ଶିବସେନା ମଧ୍ୟରେ ମେଣ୍ଟ ହୋଇଥିଲେ ବି ଶିବସେନା ରୋଟେସନାଲ ଭିତ୍ତିରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବି କରିବା ସହିତ 50-50 ଫର୍ମୁଲାରେ ଅଡ଼ି ବସିଥିଲା। କିନ୍ତୁ ଏଥିରେ ରାଜି ହୋଇନଥିଲା ବିଜେପି। ବିଧାନସଭାରେ ବିଜେପିର 105 ଆଉ ଶିବସେନାର 56 ଆସନ ରହିଛି। ଏନସିପି ଶିବସେନା ସହିତ ହାତ ମିଳାଇବାକୁ ମନା କରିଦେଇଛି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ସବୁଠୁ ଅଧିକ ଆସନ ଜିତିଥିବା ବିଜେପିକୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଛନ୍ତି ରାଜ୍ୟପାଳ। ଏହାପରେ ମହାରାଷ୍ଟ୍ର ବିଧାୟକଙ୍କର ଘୋଡ଼ା ବେପାର ଆଶଙ୍କା ବଢ଼ିଛି। ଶିବସେନା ନିଜ ବିଧାୟକଙ୍କୁ ଅନ୍ୟ ଏକ ହୋଟେଲକୁ ସ୍ଥାନାନ୍ତର କରିଛି। ଶିବସେନା ନେତା ଆଦିତ୍ୟ ଠାକରେ ଗତକାଲି ରାତିରେ ନିଜ ବିଧାୟକଙ୍କୁ ଭେଟିଛନ୍ତି। ସେପଟେ କଂଗ୍ରେସ ପ୍ରତି ନିଜର ମନୋଭାବକୁ ନରମ ରଖିଛନ୍ତି ଶିବସେନା ନେତା ସଞ୍ଜୟ ରାୱତ। କହିଛନ୍ତି, କଂଗ୍ରେସ ଆମ ପାଇଁ ସବୁଦିନ ଶତ୍ରୁ ହୋଇ ରହିନାହିଁ, ଆମେ ଚାହିଁଲେ ମଧ୍ୟ ସରକାର ଗଢ଼ିପାରିବୁ। ତେବେ ବିଜେପି 105 ଆସନ ଜିତିଥିବାରୁ କ'ଣ ପାଇଁ ସରକାର ଗଠନ କରିବାକୁ ଆଗେଇ ଆସୁନାହିଁ ବୋଲି ସଞ୍ଜୟ ରାୱତ ପ୍ରଶ୍ନ କରିଛନ୍ତି। ଅନେକ ରାଜ୍ୟରେ ବିଜେପି ଏଭଳି ସ୍ଥିତିରେ ଥାଇ ମଧ୍ୟ ସରକାର ଗଠନ କରିବାକୁ ନଜରରେ ରହିଥିବା କହିଛନ୍ତି ସଞ୍ଜୟ ରାୱତ। ଏବେ ଦେଖିବା ଖେଳ ଖବର। କ୍ରମାଗତ ଦ୍ୱିତୀୟ ଥର ପାଇଁ ଭାରତରେ ଆୟୋଜନ କରାଯିବ ହକି ବିଶ୍ୱକପ୍। 2023 ପୁରୁଷ ହକି ବିଶ୍ୱକପ୍ର ଆୟୋଜନ କରିବ ହକି ଇଣ୍ଡିଆ। 13ରୁ 29 ଜାନୁଆରୀ ପର୍ଯ୍ୟନ୍ତ ଭାରତରେ ଆୟୋଜନ ହେବ ବିଶ୍ୱକପ୍। ତେବେ ଭାରତର କେଉଁ ସହରରେ ଏହା ଆୟୋଜନ କରାଯିବ ତାହା ସ୍ଥିର ହୋଇନାହିଁ। ଏନେଇ ଗତକାଲି ଲାଉସାନେରେ ବସିଥିବା ଆନ୍ତର୍ଜାତିକ ହକି ଫେଡେରେସନ ବୈଠକରେ ନିଷ୍ପତ୍ତି ନିଆଯାଇଛି। ହକି ବିଶ୍ୱକପ୍ର ଗତ ସଂସ୍କରଣ ଭୁବନେଶ୍ୱରରେ ଖେଳାଯାଇଥିଲା। ନାଗପୁରରେ ଆଜି ଭାରତ ଓ ବାଂଲାଦେଶ ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍ ଖେଳାଯିବ। ସିରିଜ୍ ଏବେ 1-1 ସ୍ଥିତିରେ ରହିଛି ଆଉ ଅନ୍ତିମ ମ୍ୟାଚ୍ ଉଭୟ ଦଳ ସିରିଜ୍ କବ୍ଜା କରିବାକୁ ଲକ୍ଷ୍ୟ ରଖି ପଡ଼ିଆକୁ ଓହ୍ଲାଇବେ। ଦିଲ୍ଲୀରେ ବାଂଲାଦେଶ ପ୍ରଥମ ମ୍ୟାଚ୍ରେ ଘରୋଇ ଟିମ୍କୁ ପରାସ୍ତ କରିଥିଲା। ହେଲେ ରାଜକୋଟ ମ୍ୟାଚ୍ ଜିତି ସିରିଜ୍ ବରାବର କରିଥିଲେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ। ଭାରତୀୟ ଦଳରେ ଆଜି କିଛିଟା ପରିବର୍ତ୍ତନ ହୋଇପାରେ। ଖଲିଲ ଅହମ୍ମଦଙ୍କ ସ୍ଥାନରେ ଶାର୍ଦ୍ଦୁଲ ଠାକୁର ଖେଳିବାର ସମ୍ଭାବନା ରହିଛି। ଆଜିର ମ୍ୟାଚ୍ରେ ସ୍ପିନର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଫଳରେ ଭାରତୀୟ ଦଳ ଆଉ ଜଣେ ସ୍ପିନରଙ୍କୁ ଖେଳାଇପାରେ।